ଆଉ କେତେ ସମୟ ଲାଗିବ ନିଆଁକୁ ଲିଭେଇବା ପାଇଁ? ଅଗ୍ନିଶମ ଡିଜି କହୁଥିଲେ ସମୟ ଲାଗିବ। ଅଧିକ ଅଗ୍ନିଶମ ବାହିନୀଙ୍କର କର୍ମଚାରୀଙ୍କର ଆବଶ୍ୟକତା ରହୁଛି ନା ଅତ୍ୟାଧୁନିକ ଟେକ୍ନୋଲୋଜିର ଆବଶ୍ୟକତା ରହୁଛି? ଏତେ ସମୟ କାହିଁକି ଲାଗୁଛି?
ସୁଶ୍ରୀ, ସବୁଠୁ ବଡ଼ ଅସୁବିଧା ହେଉଛି କି ଉପରକୁ ଯିବା ପାଇଁ କୌଣସି ବାଟ ନାହିଁ, କେବଳ ଗୋଟିଏ ହିଁ ଏଣ୍ଟ୍ରି, ସେଇଟା ହିଁ ଏକ୍ଜିଟ୍। ଆପଣଙ୍କୁ ଯୋଉ ଚିତ୍ର ମୋ ସହଯୋଗୀ ଦେଖାଉଛନ୍ତି, ଯୋଉଠୁ ଏବେ ଧୂଆଁ ବାହାରୁଛି, ସେଇଟା ମଧ୍ୟ ଅଗ୍ନିଶମ ବାହିନୀ ତାକୁ ଭାଙ୍ଗିଲା ପରେ ସେଇଠୁ ଧୂଆଁ ବାହାରି ପଡୁଛି, ସେ ବାଟେ ପାଣି ସ୍ପ୍ରେ କରାଯାଇ ପଡୁଥିଲା। ଭିତରକୁ ଅଗ୍ନିଶମ ଟିମ୍ ଯାଇପାରିଲେ ହିଁ ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠି ଯିବାର ବାଟ ଗୋଟେ, ଫେରିବାର ବାଟ ମଧ୍ୟ ସେ ଗୋଟେ, ସେଥିପାଇଁ ସମସ୍ୟା ହେଉଛି। କିନ୍ତୁ ଚେଷ୍ଟା କରାଯାଉଛି ଚାରିପଟରୁ, ଯେମିତିକି ଆଉ ଏକ ଦୃଶ୍ୟ ଆମେ ଦେଖୁଥିଲୁ, ୟା ପୂର୍ବ ବୁଲେଟିନରେ ଦେଖାଉଥିଲୁ କି କିଭଳି ଭାବରେ ଛାତ ଉପରୁ ପାଣି ସ୍ପ୍ରେ କରାଯାଉଛି, ସେ ଦିଗରୁ ମଧ୍ୟ ଚିନ୍ତା କରାଯାଉଛି କି କିଭଳି ଭାବରେ ବନ୍ଦ କରାଯିବ, ନିଆଁକୁ ନିୟନ୍ତ୍ରଣ କରାଯିବ, କିନ୍ତୁ ତାହା ମଧ୍ୟ ସମ୍ଭବପର ହେଉନାହିଁ। ସକାଳ 7ରୁ ଯେଉଁଭଳି ନିଆଁ ଆମେ ଦେଖାଉଥିଲୁ ଟିଭି ସ୍କ୍ରିନରେ, ବର୍ତ୍ତମାନ ମଧ୍ୟ ନିଆଁ ଧୂଆଁ ଠିକ୍ ସେଭଳି ଭାବେ ରହିଛି, ପରିଶ୍ରମ ସମାନ ରହିଛି, କିନ୍ତୁ ନିଆଁ ନିୟନ୍ତ୍ରଣ ଆସିପାରୁନାହିଁ। ପରିଶ୍ରମ ଅଗ୍ନିଶମ ଟିମ୍ ଆରମ୍ଭରୁ ପରିଶ୍ରମ କରିଛନ୍ତି, ସେ ଅପରେସନ ମଧ୍ୟ ସଠିକ ଭାବେ ଚାଲିଛି। ସାର୍, ଆରମ୍ଭରୁ ଆପଣଙ୍କ ଅପରେସନ ପୁରା କଣ୍ଟିନ୍ୟୁ ଚାଲିଛି ସାର୍, ତ କେତେ ସମସ୍ୟା ଆପଣଙ୍କୁ ହଉଛି ସାର୍?
ଆରମ୍ଭରୁ ଆମର ଅପରେସନ ଚାଲିଛି, କିନ୍ତୁ ଆମର ଫୋର୍ଥ ଫ୍ଲୋର ପର୍ଯ୍ୟନ୍ତ, ଆମ ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ଆମେ ନିଆଁ ସମ୍ପୂର୍ଣ୍ଣ ଲିଭେଇ ଦେଇଛୁ। କିନ୍ତୁ ଫୋର୍ଥ ଫ୍ଲୋରର ରୁଫ୍ଟା ଯେହେତୁ କୋଲାପ୍ସ ହେଇଗଲା, ସେଥିପାଇଁ ଆମକୁ ଡିଫିକଲ୍ଟି ହେଉଛି। ଆମେ ସେଇଟା ଆମ ଟିମ୍ସକୁ ୱିଡ୍ର କଲୁ। ଆମେ ଯାହା ବି ଏବେ କରୁଛୁ ଏକ୍ସଟର୍ନାଲ ଫାୟାର ଫାଇଟିଂ ହେଉଛି।
ଆଚ୍ଛା, ମାନେ ଏବେ ଭିତରୁ ଯିବା ସମ୍ଭବ ହଉନି?
ଭିତରକୁ ଯିବାଟା ଠିକ୍ ହବନି। ଏବେ ରୁଫ୍ଟା କୋଲାପ୍ସ କରିଯାଇଛି, ପଡ଼ିଯିବ ଅନ୍ୟମାନଙ୍କ ଯିଏ ଯିବେ ଭିତରକୁ।
3 number floor?
Fourth floor, 4 number top ଫ୍ଲୋରଟା।
ଏଇ ଯୋଉ ଫୋର୍ଥ ଫ୍ଲୋର ଆମେ ଦେଖୁଛୁ, ତାର ଛାତ ରୁଫଟା ତଳୁ ପଡ଼ିଯିବାର ସମ୍ଭାବନା ଅଛି।
ପଡ଼ିଗଲାଣି, ଅଲରେଡି କ୍ରାକ୍ କରିଗଲାଣି, ତ ସେଇଠି ସେ ସେଫ୍ ନୁହଁ।
ଏବେ ଭିତରୁ ଯିବା ସମ୍ଭବ ଏବେ ସାର୍ କେମିତି ଅପରେସନକୁ ସକ୍ସେସ୍ କରାହବ ସାର୍?
ନାଇଁ। ଯାହା ବି ଆମେ ଏକ୍ସଟର୍ନାଲ ଫାୟାର ଫାଇଟିଂ, ଉପରେ ଆମର ଦୁଇଟା ବ୍ରାଞ୍ଚ ଲାଗିଛି, ସାଇଡ୍ରେ ଆମର ଅଛି ଯୋଉ ନିୟରେଷ୍ଟ ବିଲ୍ଡିଂ, ଆମେ ସେଇଠୁ ଦୁଇଟା ବ୍ରାଞ୍ଚରେ ଫାୟାର ଫାଇଟିଂ
ଆମେ ଦେଖୁଥିଲୁ ସାମ୍ନା ବିଲ୍ଡିଂରେ ଯୋଉ ପାଣି ପକା ହଉଛି, ଆମେ ସେ ଦୃଶ୍ୟ ଦେଖୁଥିଲୁ। ଫୋମ୍ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ?
ଫୋମ୍ ପାଇଁ ଆମେ ଯୋଉ ତଳ ଯେତିକି ଫ୍ଲୋରରେ ଆମେ ଫୋମ୍ ୟୁଜ୍ କଲୁ, ଲିଭିଲା ନିଆଁ। କିନ୍ତୁ ଫୋର୍ଥ ଫ୍ଲୋରରେ ଏତେ ହ୍ୟୁଜ୍ ଷ୍ଟକ୍ ଥିଲା, ଯୋଉଟାକି ଆମେ ଟିକେ ଆମ ପାଇଁ ଚ୍ୟାଲେଞ୍ଜିଂ ରହିଲା। ଆଉ ଉପର ରୁଫ୍ଟା ଇମିଡିଏଟଲି କୋଲାପ୍ସ କରିଗଲା ଏତେ ରାଡିଆଣ୍ଟ ହିଟ୍ ପାଇଁ, ସେଥିପାଇଁ
ଭିତରୁ ଯିବା ସମ୍ଭବପର ନୁହଁ।
ଆପଣ ଦେଖୁଛନ୍ତି 20 ମିଟର୍ସର ମାନେ ଲେନ୍ଥର ବିଲ୍ଡିଂ ଅଛି ଗୋଟିଏ, ସେ ଭିତରକୁ ଯିବାଟା ୱାଇଜ୍ ହବନି ଏଟା।
ନେକ୍ସଟ ପ୍ଲାନ୍ କଣ ସାର୍?
ଆମେ ୱେଟ୍ କରିବା, ଆମେ ତାକୁ ବାହାରୁ ହିଁ ଫାୟାର ଫାଇଟିଂ କରିବା।
ଆଜ୍ଞା ସାର୍, ନେକ୍ସଟ ପ୍ଲାନ୍ ସାର୍?
ବାହାରୁ ହିଁ ଫାୟାର ଫାଇଟିଂ କରିବା, ବାହାରୁ ହିଁ ଫାୟାର ଫାଇଟିଂ କରିବା।
ଆଉ କିଛି ନୂଆ ଟେକ୍ନୋଲୋଜି ୟୁଜ୍ କରାଯିବ?
ଏବେ ନାହିଁ, ଏବେ ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଯେଭଳି ଭାବରେ ସୂଚନା ଦଉଥିଲେ, ଆମେ ଆପଣଙ୍କୁ ଆଉ ଥରେ ସବୁଠୁ ବଡ଼ ବ୍ରେକିଂ ଇଏ ଖବର ହଉଛି କି ଯୋଉ 4 ନମ୍ବର ଫ୍ଲୋର ଆପଣ ଧୂଆଁ ଯୋଉଠି ବାହାରୁଛି, ସେ ଛାତ କିଛି ମାତ୍ରାରେ ଖସି ଆସିଲାଣି, ଅର୍ଥାତ୍ ଆଉ ଭିତରକୁ ଯିବା ସମ୍ଭବପର ହବ ନାହିଁ। ଇଏ ହଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର କି 4 ନମ୍ବର ଯୋଉ ଫ୍ଲୋରର ଯୋଉ ଢଳେଇଟା, ଯାହା 3 ନମ୍ବରର ଛାତ, ତାହା ଧୀରେ ଧୀରେ ଖସୁଛି। ତା ଅର୍ଥ ଭିତରୁ ଯିବା ସୁରକ୍ଷିତ ନୁହଁ। ଭିତରେ ଏବେ କୌଣସି ଅଗ୍ନିଶମ ଟିମ୍ ନାହାନ୍ତି, କାରଣ କୌଣସି ସମୟରେ ନିଜ ଉପରେ ମଧ୍ୟ ସେ ଛାତ ପଡ଼ିପାରେ। ସେଥିପାଇଁ ଯାହା ଏବେ ହବ ବାହାର ପଟୁ ହିଁ ପାଣି ସ୍ପ୍ରେ କରାଯିବ। ତେବେ ନିଆଁକୁ ନିୟନ୍ତ୍ରଣ କରିବା ଏବେ ମଧ୍ୟ ବେଶ କଷ୍ଟ। ସୁଶ୍ରୀ।
ଯଦି ଭିତରକୁ ଯାଇ ହେବନି, ଅଗ୍ନିଶମ ଡିଜିପି ସେଇ କଥା କହୁଥିଲେ କି ଭିତରକୁ ଯେହେତୁ ଯାଇପାରୁନାହାନ୍ତି, ନିଆଁ ଲିଭେଇବା ସେଥିପାଇଁ କଷ୍ଟ ହେଉଛି। ଯୋଉଟା ଏଣ୍ଟ୍ରି ସେଇଟା ଏକ୍ଜିଟ୍, ଦ୍ୱାର ହିଁ ଆଉ ନାହିଁ। ତ ଫୋର୍ଥ ଫ୍ଲୋରକୁ ଲିଟରାଲି ଯିବା ପାଇଁ ଯଦି କୌଣସି ଦ୍ୱାର ନାହିଁ ନା ଭିତରେ କୌଣସି ଅଗ୍ନିଶମ କର୍ମଚାରୀ ରହିଛନ୍ତି, ବାହାରୁ ହିଁ ଯାହା ଚେଷ୍ଟା କରାଯାଉଛି ନିଆଁ ଲିଭାଇବା ପାଇଁ। ଆଉ ଯାହା ଅଧିକାରୀ ଜଣକ କହୁଥିଲେ, ବହୁତ ଦହନଶୀଳ ସାମଗ୍ରୀ ଷ୍ଟକ୍ ବି ବହୁତ ସାରା ଅଛି ଫୋର୍ଥ ଫ୍ଲୋରରେ। ତ ଆହୁରି ଅନୁମାନ କରିବା ଅଗ୍ନିଶମ ବିଭାଗକୁ ନିଆଁ ଲିଭାଇବା ପାଇଁ ଆହୁରି ସମୟ ଆବଶ୍ୟକତା ରହୁଛି, ନାକେଦମ ହେବାକୁ ପଡ଼ିବ। ଏବେ ତ କମ୍ ସେ କମ୍ କିଛି ଘଣ୍ଟା ଭିତରେ ନିଆଁ ଲିଭିବ ଇଏ ଆଶା କମ୍ ରହୁଛି, ଯେହେତୁ ଭିତରକୁ ଯାଇପାରୁନି। ଯାହା ଲିଭାଯିବ ବାହାର ବିଲ୍ଡିଂ, ଆଖପାଖ ବିଲ୍ଡିଂର ସହାୟତା ନିଆଯାଉଛି।
ସୁଶ୍ରୀ, ମୁଁ ଟିକେ ଅତି ସହଜ ଭାବରେ ବୁଝେଇ ଦଉଛି, ଯଦି ଆମର କିଏ ଦର୍ଶକ ବୁଝିବା ପାଇଁ ଚାହୁଁଥିବେ। ଏବେ ଆମେ ଯୋଉ ଜାଗାରେ ଅଛୁ, ଏଠୁ ଯଦି ଇଏ ବିଲ୍ଡିଂକୁ ଦେଖିବା, ଯୋଉ 3ରୁ 4, 4 ନମ୍ବର ଫ୍ଲୋର, ଯୋଉଠି 4 ନମ୍ବର ଫ୍ଲୋରରେ ନିଆଁ ଲାଗିଛି, ସେ ହଉଛି 4 ନମ୍ବର ଫ୍ଲୋର। ଆଉ 4 ନମ୍ବର ଫ୍ଲୋରର ଯୋଉ ଢଳେଇ ଅଛି, ଅର୍ଥାତ୍ 3 ନମ୍ବରର ଯୋଉ ଛାତ, ସେ 3 ନମ୍ବରର ଛାତ ଫାଟିବା ଆରମ୍ଭ ହେଇକି ତଳକୁ ଖସି ଆସିଲାଣି। ଅଧା କିଛି ପଡ଼ିଗଲାଣି ଆଉ ଅଧା ପଡ଼ିବା ଅବସ୍ଥାରେ ଅଛି। ଏବେ ମୋ ସହଯୋଗୀ ଯୋଉଟା ଦେଖାଉଛନ୍ତି, ସେଇ ଜାଗା କାନ୍ଥ ଏବେ ପଡ଼ିବା ଆରମ୍ଭ ହେଇଗଲାଣି ଭିତରେ ଭିତରେ। ତ କୌଣସି ଟିମ୍ ଭିତରୁ ଯିବା ସୁରକ୍ଷିତ ନୁହେଁ। ତାଙ୍କ ଉପରେ ମଧ୍ୟ କାନ୍ଥ ପଡ଼ିପାରେ, ତାଙ୍କ ଉପରେ ମଧ୍ୟ ଉପର ଛାତ ପଡ଼ିପାରେ, କାରଣ ଅଧା ଅଧା ଛାତ ପଡ଼ିବା ଆରମ୍ଭ ହେଲାଣି। ତ ଏଇ ସମୟରେ ଜୀବନକୁ ବାଜି ଲଗେଇକି ଯିବା ବିପଦପୂର୍ଣ୍ଣ ହିଁ କଥା। ତ ଏଇ ସମୟରେ ଅଧିକ ଟିମ୍ ନୁହଁ, ଏଇ ସମୟରେ ବାହାରୁ ଯେତିକି ଟିମ୍ ନିୟୋଜିତ ହେଇକି ନିଆଁକୁ ଲିଭେଇ ପାରିବେ ତାହା ହିଁ ସମ୍ଭବପର କାମ, ଆଉ କୌଣସି ଉପାୟ ନାହିଁ। ନିଆଁ କିଛି ମାତ୍ରାରେ ଲିଭିଛି, କିନ୍ତୁ 4 ନମ୍ବର ଫ୍ଲୋରର ଅବସ୍ଥା ଏବେ ବି ସେଭଳି ରହିଛି। ଏବେ ବି ନିଆଁ ଜଳୁଛି 4 ନମ୍ବର ଫ୍ଲୋରରେ, କାରଣ 4 ନମ୍ବର ଫ୍ଲୋରରେ ଅଧିକ ପ୍ଲାଷ୍ଟିକ ଜିନିଷ ଥିଲା।
କିନ୍ତୁ ଅନୁଜ, ଏ ଯୋଉ ଫୋର୍ଥ ଫ୍ଲୋରଟି ରହିଛି, ଫୋର୍ଥ ଫ୍ଲୋରକୁ ଅନୁଜ, ଏ ଯୋଉ ଫୋର୍ଥ ଫ୍ଲୋରରେ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଚିତ୍ର, ଫୋର୍ଥ ଫ୍ଲୋରର କିଛି ଅଂଶ ଭାଙ୍ଗିଛି, ଯୋଉପଟେ ନିଆଁ ଧୂଆଁ ବାହାରୁଛି, କିନ୍ତୁ ନିଆଁ ନାହିଁ। ତ ଆମେ କ'ଣ କରିବା କି ଧୀରେ ଧୀରେ ନିଆଁ ଲିଭି ଲିଭି ଆସୁଛି, ଆଉ ଯୋଉ ଅଗ୍ନିଶମ ବିଭାଗ ଯୋଉ ବାହାରୁ ଚେଷ୍ଟା କରୁଛନ୍ତି ନିଆଁ ଲିଭେଇବା ପାଇଁ, ଧୀରେ ଧୀରେ ଆୟତ୍ତକୁ ଆସୁଛି, କାରଣ ନିଆଁ ନାହିଁ, କେବଳ ଆମେ ଧୂଆଁ ଦେଖିପାରୁଛୁ ସେ ଯୋଉ ଫ୍ଲୋର ପଟେ ବାହାରୁଛି।
ସୁଶ୍ରୀ, ନିଆଁ ଏବେ ବି ଅଛି। ଏବେ ଯୋଉ ପଟେ ଆମେ ଦେଖାଉଛୁ ଏପଟେ ଧୂଆଁ ଅଛି, କିନ୍ତୁ ୟାର କିଛି ପୂର୍ବରୁ, 10 ମିନିଟ୍ ପୂର୍ବରୁ ଯେବେ ଆମେ ୟାର ଆଉ ଏକ ପାଖ ଚିତ୍ର ଦେଖାଉଥିଲୁ, ଛାତର ଆଉ ଏକ ପାଖ, ସେପଟେ ନିଆଁ ଜଳୁଛି ଆଉ ଇଏ ନିଆଁ ଜଳିକି ହିଁ ଧୂଆଁ ବାହାରୁଛି।
ଆଚ୍ଛା
ହଁ, ଏବେ ଯୋଉ ଜାଗାରେ କାନ୍ଥ ଭାଙ୍ଗିଛି, ଯୋଉ ଜାଗାରେ ଆପଣ ଭଙ୍ଗା କାନ୍ଥକୁ ଦେଖୁଛନ୍ତି, ସେଇ ପାଖାପାଖି ନିଆଁ ଯେହେତୁ ବହୁତ ଜୋର ପାଣି ସ୍ପ୍ରେ କରାଯାଇଛି, ସେଇ ପାଖରେ ନିଆଁ ହୁଏତ ଲିଭି ଯାଇଛି। କିନ୍ତୁ ଆପଣଙ୍କୁ ଛାତ ଉପରର ଚିତ୍ର ଦେଖାଉଛି। ଦେଖନ୍ତୁ, ମୋ ସହଯୋଗୀ ଯୋଉ ଉପରର ଚିତ୍ର ଦେଖାଉଛନ୍ତି, ସେ ଧୂଆଁ ଯୋଉଠି ବାହାରୁଛି ସେ ସବୁଠି ଏବେ ବି ନିଆଁ ଅଛି। ନିଆଁ ବନ୍ଦ ହେଇନାହିଁ, ନିଆଁ ନିୟନ୍ତ୍ରଣ ଭିତରେ ନାହିଁ, ନିଆଁ ଏବେ ବି ଜଳୁଛି, ଏବେ ବି ହୁତୁ ହୁତୁ ହେଇକି ଉପରେ ଜଳୁଛି। 4 ନମ୍ବର ଫ୍ଲୋରରୁ ନିଆଁକୁ ଲିଭେଇବା କଷ୍ଟକର ହେଲାଣି। ଆମେ ଆପଣ ଆଉ ଏକ ଚିତ୍ର ଦେଖାଉଛୁ କି କିଭଳି ଭାବରେ ପାଖରେ ଯୋଉ ବ୍ୟବସାୟୀ ପ୍ରତିଷ୍ଠାନ ରହିଛି ଆଉ ଏକ ଶାଢୀ ଭଣ୍ଡାର ରହିଛି, ତ ସେଇଠି ମଧ୍ୟ ଫାୟାର ଟିମ୍ ରହିକି ପାଖ ଘରେ ଲିଭିବା ପାଇଁ ଚେଷ୍ଟା କରୁଛନ୍ତି। ଉପରୁ ମଧ୍ୟ ପାଣି ସ୍ପ୍ରେ କରାଯାଉଛି।
ଅନୁଜ,
ଉପାୟ ନାହିଁ, ଉପାୟ କେବଳ ଏତିକି କି ଦୂରରେ ରହିକି ପାଣି ସ୍ପ୍ରେ କେତେ କରାଯାଇପାରିବ।
ହଁ ଅନୁଜ, କିନ୍ତୁ ଏ ଯୋଉ ସୁପର ମାର୍ଟର ଆଖପାଖ ବିଲ୍ଡିଂ, ସେଇଠିକି ବି ନିଆଁ ବ୍ୟାପିବାର ଏବେ ଭୟ ରହୁଛି କି? ତାର ସ୍ଥିତି କେମିତି ଦେଖୁଛନ୍ତି?
ସୁପରମାର୍ଟର ପାଖରେ ଯଦି ବିଲ୍ଡିଂ କଥା ଦେଖିବା, ଗୋଟିଏ କେବଳ ଶାଢୀ ବା ବସ୍ତ୍ରାଳୟ ଅଛି, ଯୋଉଠି ଶାଢୀ ସହିତ ବିଭିନ୍ନ କପଡ଼ା ବିକ୍ରି ହେଉଛି, ଏକ ବହୁତ ବଡ଼ ପ୍ରତିଷ୍ଠାନ। ସେଠି ପାଖାପାଖି 6 ଫୁଟର ଦୂରତା ଏଇ ସୁପରମାର୍ଟର କାନ୍ଥ ଠାରୁ ମା ତାରିଣୀ ବସ୍ତ୍ରାଳୟର ଯୋଉ କାନ୍ଥ ରହିଛି, 6 ଫୁଟର ଦୂରତା। 6 ଫୁଟ ଦୂରତା ଭିତରେ ନିଆଁ ଲାଗିବା ଏତେ ସମ୍ଭବପର ନୁହଁ। ଆଉ ସେଠି ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି ଆଉ ଟିମ୍ ନିୟୋଜିତ ହେଇକି ସେଇଠୁ ନିଆଁ ଲିଭଉଛନ୍ତି। ଆମେ ଆପଣଙ୍କୁ ଏ ଛାତ ଉପର ଚିତ୍ର ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆମେ କିଛି ସମୟ ପୂର୍ବରୁ ଛାତ ଉପର ଚିତ୍ର ମଧ୍ୟ ଦେଖାଉଥିଲୁ କି କିଭଳି ଭାବରେ ସେଠି ଟିମ୍ ନିୟୋଜିତ ଅଛନ୍ତି, ସେଠୁ ଟିମ୍ ନିଆଁ ଲିଭିବା ପାଇଁ କେମିତି ନିୟୋଜିତ ଅଛନ୍ତି, ସେ ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖାଉଥିଲୁ।
କିନ୍ତୁ ଅନୁଜ, ଆଉ କିଛି ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର ଅଗ୍ନିଶମ ଟିମ୍ କରିବେ କି?
ଚେଷ୍ଟା କରିବୁ ଛାତ ଉପରକୁ ଯାଇକି।
ଯେହେତୁ ପାଣି ସ୍ପ୍ରେ, ସିଏ ବି ପାଣି ସ୍ପ୍ରେ ଏକ୍ସଟର୍ନାଲ ବିଲ୍ଡିଂ ମାନେ ବାହାରୁ କରାଯାଉଛି, ଭିତରୁ ଯାଇ ହେଉନି, ଭିତରକୁ ଆକ୍ସେସ୍ ନାହିଁ, ଯିବା ବି ସେଫ୍ ନୁହେଁ। ଏବେ ଯେହେତୁ ଛାତ ଭାଙ୍ଗିବା ପରିସ୍ଥିତି ଆସିଲାଣି, ପଡ଼ିଲାଣି, ଛାତ ଭାଙ୍ଗିକି ଯାଇ ହେଉନି, ପାଣି ବାଦ ଆଉ କିଛି ଫୋମ୍ କି ଅନ୍ୟ କିଛି ବ୍ୟବହାର କରିବ କି ଅଗ୍ନିଶମ ବାହିନୀ ବା ଅନ୍ୟ କୌଣସି ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯିବ କି ନିଆଁକୁ ଆୟତ୍ତକୁ ଆଣିବା ପାଇଁ, ନା ଇଏ ଗୋଟେ ହିଁ ମାଧ୍ୟମ?
ନିଆଁକୁ ଆୟତ୍ତ କରିବା ପାଇଁ ଭିନ୍ନ ଭିନ୍ନ କୌଶଳ ଆପଣାଇଛି ଅଗ୍ନିଶମ। ପ୍ରଥମେ ପାଣି ବ୍ୟବହାର କରାଯାଉଥିଲା, ତାପରେ ଫୋମ୍ ବ୍ୟବହାର କରାଗଲା। ଫୋମ୍ ବ୍ୟବହାର କରିକି ଏଠୁ ପ୍ରଥମ ଫ୍ଲୋରରେ ନିଆଁ ଲାଗି ନାହିଁ, କିନ୍ତୁ 2 ନମ୍ବର 3 ନମ୍ବର ଫ୍ଲୋରରେ ଯୋଉ ନିଆଁ ଲାଗିଥିଲା, 2 ନମ୍ବର 3 ନମ୍ବର ଫ୍ଲୋରରେ ଫୋମ୍ ମାଧ୍ୟମରେ ନିଆଁକୁ ଲିଭିବା ପାଇଁ ଚେଷ୍ଟା କରାଯାଇଥିଲା, ନିଆଁ ଲିଭା ହେଇଯାଇଛି 3 ନମ୍ବର। କିନ୍ତୁ 3ରୁ 4 ନମ୍ବର ଫ୍ଲୋର ଭିତରେ ଯେଉଁଭଳି ଭାବରେ ନିଆଁ ଲାଗିଛି, ସେଇଠି ଭିତରକୁ ଯିବା ସମ୍ଭବପର ହେଉନାହିଁ, ଫୋମ୍ ମାଧ୍ୟମରେ ନିଆଁ ଲିଭେଇବା ସମ୍ଭବପର ହେଉନାହିଁ। ସେଥିପାଇଁ କୌଣସି ଆଉ ଉପାୟ ନାହିଁ। ଉପାୟ କେବଳ ଗୋଟିଏ କି ଉପାୟ ଏଇଠି କେବଳ ପାଣିରେ ହିଁ ଏବେ ଲିଭା ହେଇପାରିବ, ଆଉ କୌଣସି ଉପାୟ ନାହିଁ। ତ ଅଧିକରୁ ଅଧିକ ଟିମ୍ ଏଇଠି ପାଣି ଲିଭାରେ ନିୟୋଜିତ ରହିଛନ୍ତି, ସେମାନେ ପାଣି ମାଧ୍ୟମରେ ହିଁ ଲିଭଉଛନ୍ତି। କିନ୍ତୁ ଯେମିତି ଆପଣ କହିଲେ କି ପାଖ ଘରର କଥା, ଆମେ ଆପଣଙ୍କୁ ପାଖ ଘରର ସେ ଦୃଶ୍ୟ ମଧ୍ୟ ଦେଖାଉଛୁ କି ମାତ୍ର 6 ଫୁଟର ଦୂରତା, ମାତ୍ର 6 ଫୁଟର ଦୂରତା, 6 ଫୁଟ ଦୂରତା ମଧ୍ୟରେ କିଛି ସମସ୍ୟା ହବ କି ନ ହବ ସେ ଭୟ ମଧ୍ୟ ଥିଲା। କିନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଯୋଉ କାନ୍ଥ ଦେଖନ୍ତୁ, ଏଇ ଗୋଟିଏ ବିଲ୍ଡିଂରୁ ଆଉ ଏକ ବିଲ୍ଡିଂ, ଗୋଟେ କୋଠାରୁ ଆଉ ଏକ କୋଠାର ଦୂରତା 6 ଫୁଟ ପାଖାପାଖି ରହିଛି। ଆଉ ସେଠି ମଧ୍ୟ ଗୋଟିଏ ଛାତରୁ ପାଣି ପକେଇକି ଲିଭିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି, କାରଣ ସବୁପଟ କାନ୍ଥର ସବୁପଟରେ ନିଆଁ ଲାଗି ସାରିଛି। ଧୂଆଁ ଦେଖିକି ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ଏଠି କୌଣସି ନା କୌଣସି ଅଘଟଣ ହୋଇପାରେ। ଏ ଘର ଚାରିପଟ କାନ୍ଥ, ମୁଁ ମୋ ସହଯୋଗୀ ମନୋଜକୁ କହିବି ଟିକେ ଦେଖେଇବେ, ଫୋକସ୍ କରିବେ। ଇଏ ଘରର ସବୁ କାନ୍ଥ ଫାଟିଗଲାଣି, ଭିତରର ଛାତ ଦବିଗଲାଣି, ପଡ଼ିବା ଉପରେ। ଯାହା ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ କହୁଥିଲେ କି 3 ନମ୍ବର ଫ୍ଲୋରର ଛାତ।
ଅନୁଜ, ଆପଣ ଯେତେବେଳେ ରିପୋର୍ଟିଂ କରୁଛନ୍ତି ଅତ୍ୟନ୍ତ କସିୟସଲି ଇଏ ବିଲ୍ଡିଂ ନିକଟକୁ ଯାଆନ୍ତୁ, କାରଣ ବାହାରୁ ବି ବିଲ୍ଡିଂ ଅଗ୍ନିଶମ ଟିମ୍ର ଅଧିକାରୀ ବି କହୁଥିଲେ ସେଫ୍ ନୁହେଁ ଏବଂ ଯେଉଁମାନେ ଭିତରକୁ ଯିବା ଏବେ ସମୟରେ ବହୁତ ରିସ୍କି ରହିବ। ଆପଣ ବି ଯେତେବେଳେ ରିପୋର୍ଟିଂ କରୁଛନ୍ତି ଅତ୍ୟନ୍ତ ସଚେତନତାର ସହିତ ରିପୋର୍ଟିଂ କରନ୍ତୁ, କାରଣ ବିଲ୍ଡିଂଟା ଅନସେଫ୍ ଅଛି, କାନ୍ଥ ପୁରା ଭାଙ୍ଗିଗଲାଣି।
ନିଶ୍ଚୟ ମୁଁ ମୋ ଟିମ୍ର କେମିତି ସୁରକ୍ଷା ରହିବ ଆମେ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଆମେ ଦୂରରେ ରହିକି ଚିତ୍ର ସଂଗ୍ରହ କରୁଛୁ, କିନ୍ତୁ ଆମେ କ୍ୟାମେରାକୁ ଜୁମ୍ କରିକି ଜୁମ୍ ମାଧ୍ୟମରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଆମ ଦର୍ଶକଙ୍କୁ ଅତି ସହଜରେ ବୁଝାଇବା ପାଇଁ କି ଏବେ ଇଏ ବିଲ୍ଡିଂର ଅବସ୍ଥା କିଭଳି ଭାବେ ରହିଛି, କାରଣ ବିଲ୍ଡିଂ ଚାରିପଟୁ ନଷ୍ଟ ହୋଇସାରିଲାଣି। କୌଣସି ମୁହୂର୍ତ୍ତରେ ଯେମିତି 3 ନମ୍ବର ଫ୍ଲୋରର ଛାତ ଦବିଗଲାଣି, କୌଣସି ମୁହୂର୍ତ୍ତରେ ସବୁ ଛାତ ତଳକୁ ଖସିଯିବ। 4 ନମ୍ବର ସେମିତି ସବୁ ଛାତ ତଳକୁ ଖସି ଯାଇପାରେ। ତ ଇଏ ବିଲ୍ଡିଂ ଏବେ ସେଫ୍ ନୁହଁ, ଇଏ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ବିପଦ ଭିତରେ ଅଛି। ଇଏ କୋଠା ସମ୍ପୂର୍ଣ୍ଣ ଭାବରେ ବିପଦ ଘେରରେ ଅଛି। କେବଳ ତଳ ମହଲାକୁ ଛାଡ଼ିଲେ ଉପରୁ ଉପରେ ଏବେ ଧୀରେ ଧୀରେ ଗୋଟେ ଗୋଟେ ପରସ୍ତ ଖସୁଛି, ପଥର ପରସ୍ତ ତଳକୁ ତଳକୁ ଖସୁଛି। ଯେମିତି ଆପଣ କହୁଥିଲେ କି ବିଲ୍ଡିଂ ର ନଷ୍ଟ ହେବା ଆରମ୍ଭ ହେଲାଣି, ସେ ପାଣି ସ୍ପ୍ରେ କରିକି ସେ ବିଲ୍ଡିଂର ଯୋଉ ଯୋଉ ଫାଟ ହେଇଛି ତାକୁ ମଧ୍ୟ ଲିଭିବା ପାଇଁ ଚେଷ୍ଟା କରାଯାଉଛି, ଯୋଉ ନିଆଁ ଲାଗିଛି ସେଠି ମଧ୍ୟ। ତ ତା ମାଧ୍ୟମରେ କିଛି କିଛି ପରସ୍ତ ସିମେଣ୍ଟ ତଳକୁ ଖସିବା ମଧ୍ୟ ଆରମ୍ଭ ହେଲାଣି। ତ ଏବେ ବି ବିପଦ ଭିତରେ ସମ୍ପୂର୍ଣ୍ଣ ଇଏ କୋଠା।
ଅନୁଜ, ଆଉ କେତେ ସମୟ ଲାଗିବ?
କି କୌଣସି ଲୋକଙ୍କର ସମସ୍ୟା ହେଇନାହିଁ, ମାତ୍ର 2 ଜଣ।
ଆଉ କେତେ ସମୟ ଲାଗିବ କମ ସେ କମ ଅଗ୍ନିଶମ ବାହିନୀଙ୍କୁ ନିଆଁକୁ ଆୟତ୍ତକୁ ଆଣିବା ପାଇଁ? କାଲି 10ଟାରୁ ଆଜି 12:30 ହେଇଗଲାଣି, ନାକେଦମ ହେଲାଣି ଅଗ୍ନିଶମ ବାହିନୀ। ବହୁତ ସମୟ ଆମେ ଚର୍ଚ୍ଚା କରୁ ବିପଦ ସଂକୁଳ କୋଠାକୁ ନେଇକି, ହାଇ ରାଇଜ୍ ବିଲ୍ଡିଂ ଗୁଡ଼ିକ ଭୁବନେଶ୍ୱରରେ ରହୁଛି, ସେଇଠି ଫାୟାର ସେଫ୍ଟି ମେଜର୍ସ କ'ଣ ରହୁଛି, କେମିତି ତିଆରି କରାଯାଇଛି, କୋଉ ଭଳି ପରିସ୍ଥିତିରେ କୋଠା ଗୁଡ଼ିକ ପରମିଶନ ଦିଆଯାଉଛି କି ସାର୍ଟିଫିକେଟ୍ ମିଳୁଛି କି ଫାୟାର ସେଫ୍ଟିର, ତାକୁ ନେଇକି ଅନେକ ସମୟରେ ଆମେ କ୍ୱେଶ୍ଚନ ବି କରିଛୁ। କିନ୍ତୁ ଇଏ ତାର ବି ଆଉ ଏକ ବଡ଼ ଉଦାହରଣ। ନିଜେ ଅଗ୍ନିଶମ ଡିଜି କହୁଛନ୍ତି କି ଭିତରକୁ ଯିବା ପାଇଁ ଯୋଉ ରାସ୍ତା, ବାହାରକୁ ଯିବା ପାଇଁ ସେଇ ରାସ୍ତା, ଏକ୍ଜିଟ୍ ହିଁ ନାହିଁ, ଯୋଉଥିପାଇଁ ଏତେ ସମୟ ଲାଗୁଛି।
କେବଳ ଏକ୍ଜିଟ୍ କଥା ନାହିଁ, କେବଳ ଏକ୍ଜିଟ୍ ନୁହଁ, ମାନେ ଯିବା ଆସିବା ପାଇଁ ଯଦି ଗୋଟିଏ ବାଟ, ମାନେ ଏକ୍ଜିଟ୍ ଆଉ ଏଣ୍ଟ୍ରି ପାଇଁ ଗୋଟେ ବାଟ, ଏଠି ଭେଣ୍ଟିଲେସନ ପାଇଁ କୌଣସି ସୁବିଧା ନାହିଁ।